ନମସ୍କାର ସମସ୍ତଙ୍କୁ, କଳିଙ୍ଗ ସ୍ୱରାଜ ମହିଳା ୱିଙ୍ଗକୁ ମୁଁ ସ୍ୱାତି ସ୍ୱାଗତ କରୁଛି। ତେବେ ଏଇ ଗ୍ରୁପ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଁ ତାହା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏଇ ଗ୍ରୁପ ଆଗରୁ ଥିଲା, କଳିଙ୍ଗ ସ୍ୱରାଜର କିଛି ଘନିଷ୍ଠ ମହିଳାଙ୍କୁ ନେଇ ଏହି ଗ୍ରୁପ ବନାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଏହାକୁ ସମସ୍ତଙ୍କ ପାଇଁ ଖୋଲି ଦେଉଛୁ, ଯାହାଫଳରେ ଆମ ଗ୍ରୁପରେ ଅଧିକରୁ ଅଧିକ ମହିଳା ଯୋଡ଼ି ହୋଇପାରିବେ, ଯାହାଫଳରେ ଆମର ଗ୍ରୁପ ଆହୁରି ଶକ୍ତ ଏବଂ ଦୃଢ଼ ହୋଇପାରିବ। ବିଭିନ୍ନ ପ୍ରକାରର ପ୍ରତିଭାମାନଙ୍କୁ ଆମେ ଖୋଜିପାରିବା ଏବଂ ସେମାନଙ୍କ ଭିତରେ ଲୁଚିଥିବା ଟ୍ୟାଲେଣ୍ଟକୁ ଆମେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିପାରିବା। ଜାଣିଛନ୍ତି ଯେ କ୍ରିଏଟିଭିଟି ମାନେ ସୃଜନଶୀଳତା ସାଧାରଣତଃ ମହିଳାମାନଙ୍କ ପାଖରେ ବେଶୀ ଦେଖାଦେଇଥାଏ, କାରଣ ମହିଳାମାନେ ଅଧିକ ସୃଜନଶୀଳ ହୋଇଥାନ୍ତି। ତେଣୁ ଏହି ଗ୍ରୁପର ଲକ୍ଷ୍ୟ ହେଉଛି ଆମେ ଏହି କ୍ରିଏଟିଭିଟିକୁ ସେହି ମହିଳାମାନଙ୍କ ଭିତରେ ଖୋଜିବା ଏବଂ ଆମ ଗ୍ରୁପକୁ ଆହୁରି ସୁନ୍ଦର ବନେଇବା। ତେବେ ସାଧାରଣତଃ ମହିଳାମାନେ ନିଜର ପାରିବାରିକ ଜୀବନ, ନିଜର ବୃତ୍ତିଗତ ଜୀବନ ଭିତରେ ଏତେ ମାତ୍ରାରେ ବ୍ୟସ୍ତ ରହିଥାନ୍ତି ଯେ ନିଜ ପାଇଁ ସମୟ ବାହାର କରିବାକୁ ତାଙ୍କ ପାଖରେ ଟିକେ ବି ସମୟ ନଥାଏ। ଶତକଡ଼ା 100 ଭାଗ ସେ ନିଜର ପରିବାରକୁ ଦେଇଥାନ୍ତି, ନିଜର କର୍ମକ୍ଷେତ୍ରକୁ ଦେଇଥାନ୍ତି, କିନ୍ତୁ ନିଜ ପାଇଁ ସମୟ ହିଁ ମିଳେନି। ତେଣୁ ବର୍ତ୍ତମାନ ଆମେ ଏହି ଗ୍ରୁପ ମାଧ୍ୟମରେ ସେହି ମହିଳାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବାକୁ ଚାହୁଁଛୁ, ଯୋଉଠି ସେମାନେ ନିଜ ଭିତରେ ଲୁଚିଥିବା ବିଭିନ୍ନ ପ୍ରକାର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିପାରିବେ। ଆପଣଙ୍କ ପାଖରେ ଯାହା ବି ପ୍ରତିଭା ଅଛି ନା କାହିଁକି, ରୋଷେଇ, ନୃତ୍ୟ, ଗୀତ, ପେଣ୍ଟିଂ, ଟେଲରିଂ, କୁକିଂ, ବେକିଂ, ସବୁ କିଛି ବା ଅନ୍ୟ କିଛି ଯାହା ବି ଆପଣଙ୍କ ପାଖରେ ଅଛି, ହୁଏତ ଆମକୁ ଜଣା ନାହିଁ, ତାହା ସବୁ କିଛି ଆପଣ ଏଇ ପ୍ଲାଟଫର୍ମରେ ଦେଖେଇ ପାରିବେ। ତେବେ ପ୍ରତି ମାସରେ ଆମେ ଏମିତି କିଛି କମ୍ପିଟିସନ କରିବାକୁ ଯାଉଛୁ, ଯୋଉ ମାସରେ ଜଣେ ମହିଳା ବନିବେ କୁଇନ୍ ଅଫ the month, ମାନେ ଆମେ ସେହି ମହିଳାଙ୍କୁ ରାଣୀ ଭାବରେ ସମ୍ମାନିତ କରିବାକୁ ଯାଉଛୁ। ତେବେ ଏଇଟା ତ ସାଧାରଣ କଥା, ପ୍ରତ୍ୟେକ ମହିଳା ରାଣୀ ଭାବରେ ସମ୍ମାନିତ ହେବା ଉଚିତ, ଆଉ ଏଇଟା ସେମାନେ ନିହାତି ଦରକାର ବି କରନ୍ତି। ତେଣୁ ଆମେ ସେଇ ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ କହିବାକୁ ଗଲେ ରାଣୀ ଭାବରେ ସଜେଇବାକୁ ଯାଉଛୁ ଏବଂ କୁଇନ୍ ଅଫ the month ବନେଇବାକୁ ଯାଉଛୁ। କଳିଙ୍ଗ ସ୍ୱରାଜର ମହିଳା ୱିଙ୍ଗ ବର୍ତ୍ତମାନ ପରିସ୍ଥିତିରେ ତ ସମସ୍ତଙ୍କ ସହିତ ଭେଟିବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ସୃଷ୍ଟି ହୋଇଛି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ବହୁତ ସଚେତନ। ତେଣୁ ଯେତେବେଳେ ଏଇ ସବୁ ପରିସ୍ଥିତି ସୁଧୁରିଯିବ, ଆମେ ନିଶ୍ଚିତ ଭାବରେ ଗେଟ୍ ଟୁଗେଦର କରିବା, ଗ୍ରୁପ ମିଟିଂ କରିବା ଏବଂ ଯାହା ବି କିଟି ପାର୍ଟିରେ ହବାର ଅଛି ବହୁତ କିଛି ମସ୍ତି ବି ହବ। ତା ଛଡା ଆମେ ମନ୍ଥଲି ଏବଂ କ୍ୱାର୍ଟରଲି ମିଟଅପ୍ ବି କରିବା ଏବଂ ଆମର ପିଲାମାନଙ୍କୁ ବି ଓଡ଼ିଶା ସଂସ୍କୃତି ବିଷୟରେ ବହୁତ କିଛି ଶିକ୍ଷା ଦେବାର ବାକି ଅଛି। ଓଡ଼ିଶାଠୁ ଆମେ ଦୂରରେ ରହୁଛୁ ସତ, କିନ୍ତୁ ଓଡ଼ିଆପଣ, ଓଡ଼ିଆତ୍ୱ ଆମ ଭିତରେ ଆଜି ବି ଅଛି ଏବଂ ଆମ ପିଲାମାନେ ହୁଏତ ସେଥିରୁ ଦୂରେଇ ଯାଉଛନ୍ତି, ଯୋଉଟା କି ଆମ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡିବ ଏବଂ ସେମାନଙ୍କୁ ଏଇ ସଂସ୍କାର, ଏହି ସଂସ୍କୃତି, ଆମ ଓଡ଼ିଆର ଏଇ ସୁନ୍ଦର ସଂସ୍କୃତିକୁ ସମସ୍ତଙ୍କୁ ଶିକ୍ଷା ଦେବାକୁ ପଡିବ। ଆମର ଏଜେଣ୍ଡା ତ ଖାସ କରି ଏଇଆ ହିଁ ରହିବ ଯେ ଓଡ଼ିଶାର ଏଇ ସୁନ୍ଦର ପରମ୍ପରା, ଓଡ଼ିଶାର ସ୍ୱରାଜ, ଓଡ଼ିଶାର ପୁରାଣ କାହାଣୀକୁ ନେଇ ଆମେ କେମିତି ଅଧିକରୁ ଅଧିକ ଆଲୋଚନା କରିପାରିବା, ଆମ ପିଲାମାନଙ୍କୁ ଶିକ୍ଷା ଦେଇପାରିବା ଏବଂ ପରସ୍ପର ଭିତରେ ଆମ ଜାଣିଥିବା ଜ୍ଞାନକୁ ବି ବାଣ୍ଟି ପାରିବା। ତା ଛଡା ଆମେ ବିଭିନ୍ନ ପ୍ରକାର ୱାର୍କସପ୍ କରିବାର ବି ଧ୍ୟାନ ରଖିଛୁ ଏବଂ ଏ ନେଇ ଆମେ ଆଗକୁ ଆହୁରି ବି ସୁଦୃଢ ହବା, ଯାହାଫଳରେ ଆମେ କୁକିଂ କ୍ଲାସ, ଡାନ୍ସିଂ କ୍ଲାସର ୱାର୍କସପ୍ କରିପାରିବା ଏବଂ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଆହୁରି ଗ୍ରୁମ୍ ଅପ୍ କରିପାରିବା। ସମୟକ୍ରମେ ଆମେ dance class, yoga class, Zumba camp, personality development class ବି କରିପାରିବା। ତା ଛଡା ଆମର ବିଭିନ୍ନ ହଜିଯାଇଥିବା ପୁରାଣ କାହାଣୀକୁ ନେଇ ଆମେ ବିଭିନ୍ନ ପ୍ରକାରର ଆକ୍ଟିଂ ବି କରିପାରିବା, ଗୋଟେ ଗୋଟେ ଛୋଟ ଛୋଟ ଡ୍ରାମାଟାଇଜ ୱେରେ ଆମେ ତାକୁ ପ୍ରେଜେଣ୍ଟ ବି କରିପାରିବା। ତେବେ ଆଉ ଡେରି କାହିଁକି? ଯେତେ ସବୁ ମହିଳା ଅଛନ୍ତି, ସମସ୍ତେ ପ୍ରବାସୀ ଓଡ଼ିଆ ହେଲେ ବି ଆମ ଭିତରେ ଥିବା ଓଡ଼ିଆପଣକୁ ଏକାଠି କରିବା ପାଇଁ ଆପଣ ସମସ୍ତେ ଏକାଠି ହୁଅନ୍ତୁ କଳିଙ୍ଗ ସ୍ୱରାଜର ମହିଳା ୱିଙ୍ଗରେ ଏବଂ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରନ୍ତୁ। ତେବେ ଜମା ବି ଡେରି କରନ୍ତୁନି, ଯୋଡ଼ି ହେଇଯାଆନ୍ତୁ ଆମ ସହିତ ଏବଂ କଳିଙ୍ଗ ସ୍ୱରାଜର ମହିଳା ୱିଙ୍ଗର ଫେସବୁକ୍ ପେଜକୁ ଆଜି ହିଁ ଲାଇକ୍ କରନ୍ତୁ। ତେବେ ଏକାଠି ହେବା ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ।